ରାତି 12ଟାରେ ଫରେଷ୍ଟ ବାଲା ଯାଇକି ଟାଣି ଆଣିକି ତ ପିଟିଲେ ଢୋ ଢା। ସେ ଦୁଆର ପାଖରୁ ପିଟି ଆଣିଲେ, ବାହାରେ ତ ପୁରା ଗୁଇଠା ମାରୁଛନ୍, ଇଆଡ଼େ ଗୁଡ଼ ଗୋଟେ ଦେଇକି ଇଆଡ଼େ ଗୁଡ଼ ଗୋଟେ ଦେଇକି ଦୁଇ ଜଣ ଚଢ଼େଇ ଯାଉଛନ୍ ଆଉ ପିଟୁଛନ୍ ମାନେ।
କାମ ସାରି ଆସି ଘରେ ଖାଇ ପିଇ ଶୋଇଥିଲେ, ଆଉ ରାତି ଅଧରେ ମାଡ଼ି ଆସିଲା ବନ ବିଭାଗ। ଘରେ ପଶିଲା ଆଉ ରାତାରାତି ବାପା ପୁଅଙ୍କୁ ଉଠାଇ ନେଲା। ଆଖି ମୁହଁକୁ ଛାଡି ଯେଉଁଠି ପାରିଲା ସେଠି ବାଡେଇ ଚାଲିଲା। ଗୋଡ଼ ହାତ ପିଠିରେ ନିର୍ଘାତ ମାଡ଼ ମାରି କରିଦେଇଛି ଏବେ ରକ୍ତାକ୍ତ। ଦୋଷ ନଥାଇ ମଧ୍ୟ ବାପ ପୁଅକୁ ବାଡେଇ ବାଡେଇ ନୟାନ୍ତ କରିଦେଇଛି ଏଠି ବନ ବିଭାଗ। ବନ ବିଭାଗର ଏଭଳି ଅମାନବୀୟ କାଣ୍ଡ ପାଇଁ ଅସନ୍ତୋଷ ଜାରି ରହିଛି। ବନ ବିଭାଗ ନାଁରେ ହୋଇଛି ଏବେ ଥାନାରେ ଏତଲା। ତେବେ ଦୋଷ ନଥାଇ ମାଡ଼ ଖାଇ କଣ କହୁଛନ୍ତି ଯୁବକ ଜଣକ, ଟିକେ ଶୁଣି ନିଅନ୍ତୁ।
ମୁଁ ଆସିଥିଲି ମଙ୍ଗଳବାର ଦିନ ହାଟ, ଉଦଳା ହାଟ। ହାଟରୁ ବୁଲି ଯାଇକି ଶୋଇଛି ତ ରାତି 12ଟାରେ ଫରେଷ୍ଟ ବାଲା ଯାଇକି ଟାଣି ଆଣିକି ତ ପିଟିଲେ ଢୋ ଢା। ସେ ଦୁଆର ପାଖରୁ ପିଟି ଆଣିଲେ, ବାହାରେ ତ ପୁରା ଗୁଇଠା ମାରୁଛନ୍, ଇଆଡ଼େ ଗୁଡ଼ ଗୋଟେ ଦେଇକି ଇଆଡ଼େ ଗୁଡ଼ ଗୋଟେ ଦେଇକି ଦୁଇ ଜଣ ଚଢ଼େଇ ଯାଉଛନ୍ ଆଉ ପିଟୁଛନ୍ ମାନେ।
କ'ଣ ପାଇଁ?
ଶିକାରୀ କହିକି ମୁଁ ଯାଏ ନାହିଁ, ଯାଏ ନାହିଁ କହୁଛି, ହେନେ ବି ପିଟୁଛନ୍, ରକ୍ତ ବାହାରି ଯାଉଛି, ହେନେ ବି କହୁଛନ୍ କିଛି ନାହିଁ ରେ, ଟିକେ ମଲମ ଲଗେଇଦବୁ।
ଦେଇକି ତାପରେ କ'ଣ କଲେ?
ସେଇଠି ପିଟି ପିଟିକି ନେଇଗଲେ ଡୁକୁରା ଅଫିସ। ରାତି ସାରା ଆହୁରି ଚେକିଂ କରୁଛନ୍, ଆହୁରି ପିଟୁଛନ୍। ଦେଇକି ମୋର କିଛି ନାହିଁ କହିଲା ବେଳେ ବି ହେଲେ ବି ପିଟୁଛନ୍। ପିଟି ପିଟି ଆଜି ସକାଳେ କହିଲେ, ତୋର କିଛି ବାହାରିଲା ନା ରିପୋର୍ଟ, ତୁ ପଳେଇ ଯା, ଆଉ କାହାକି କିଛି କହିବୁ ନାହିଁ, ଡାଇରେକ୍ଟ ଘରକୁ ପଳେଇ ଯିବୁ।
ଆଉ କ'ଣ କ'ଣ କହିଲେ?
କହିଲେ ଡାକ୍ତରଖାନାରେ ବି କିଛି କହିବୁ ନାହିଁ ଯାଇକି ତୁ।
ମାରିଛନ୍ତି ବୋଲି ମନା କଲେ। ଦେବି ବର୍ତ୍ତମାନ କୋଉଠିକି ଆସିଛ?
ଉଦଳା ଥାନା।
କ'ଣ ପାଇଁ?
କେସ୍ କରିଦେଇକି ପଳେଇବ।
ତାଙ୍କ ନାଁରେ କେସ୍ କରିବେ? ସେ ତମ ସହିତ ଆଉ କାହାରିକୁ ଉଠେଇଥିଲେ ନା ଖାଲି ଏକିରେ?
ଆହୁରି ଗାଁର 5 ଜଣକୁ ଉଠେଇଛନ୍।
ସେମାନଙ୍କର ଭୁଲ ଅଛି?
ଭୁଲ ଅଛି।
ଜଙ୍ଗଲରେ ଲାଗିଥିବା କ୍ୟାମେରାରେ ଶିକାରୀ ଫଟୋ ଉଠିଛି କହିଲେ, ରାତାରାତି ଘରୁ ଉଠାଇ ଆଣିଲେ, ଅଫିସରେ ରଖି ନିର୍ଘାତ ପିଟିଲେ, ପରେ ଭୁଲ ଜାଣିପାରି ଛାଡ଼ିଦେଲେ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଡୁକୁରା ବନ ବିଭାଗର ନାଁରେ। ଗତ ମଙ୍ଗଳବାର ରାତିରେ ଡୁକୁରା ବନାଞ୍ଚଳ ଅଧୀନରେ ଥିବା ବଣିଆଦାର ଗ୍ରାମରୁ ଦଶରଥ ମଲ୍ଲିକ ନାମକ ଜଣେ ଯୁବକଙ୍କୁ ଶିକାରୀ କହି ଘରୁ ଜୋର ଜବରଦସ୍ତ ଉଠାଇ ଆଣିଥିଲା ବନ ବିଭାଗ। ଶିମିଳିପାଳରେ ଲାଗିଥିବା କ୍ୟାମେରାରେ ଫଟୋ ଉଠିଥିବା କହି ଘରୁ ଉଠାଇ ଆଣି ଡୁକୁରା ବନାଞ୍ଚଳ କାର୍ଯ୍ୟାଳୟରେ ରଖିଥିଲା। ଆଉ ସେଠାରେ ବନ ବିଭାଗ କର୍ମଚାରୀମାନେ ତାଙ୍କୁ ନିର୍ଘାତ ମାଡ଼ ମାରିଥିବା ବେଳେ ସନ୍ଦେହରେ ଉଠାଇ ଆଣି ପଚରା ଉଚରା ମଧ୍ୟ କରିଥିଲେ। ଆଉ ଯେତେବେଳେ ବନ ବିଭାଗ ଜାଣିପାରିଥିଲା ଯେ ଦଶରଥ ଶିକାରୀ ନୁହେଁ, ଭୁଲ ବୁଝିପାରି ତାଙ୍କୁ ଛାଡ଼ି ଦେଇଥିଲା। ଆଉ ଧମକ ମଧ୍ୟ ଦେଇଥିଲା, ମେଡିକାଲକୁ ଯିବା ସମୟରେ କାହାକୁ ବି ଏ ବିଷୟରେ କହିବ ନାହିଁ ବୋଲି। ଆଉ ବନ ବିଭାଗ କର୍ମଚାରୀଙ୍କ ମାଡ଼ରେ ଦଶରଥଙ୍କ ଶରୀରରେ ଅନେକ ସ୍ଥାନରେ ମାଡ଼ ଚିହ୍ନ ମଧ୍ୟ ରହିଛି। ସେପଟେ ବନ ବିଭାଗ ଛାଡ଼ି ଦେବା ପରେ ଆଜି ତାଙ୍କ ଉପରେ ହୋଇଥିବା ଅତ୍ୟାଚାର ବାବଦରେ ଦଶରଥ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଫରେଷ୍ଟବାଲା ରାତି 12ଟାରେ ଯାଇକରି ଟାଣି ଘୁଞ୍ଚୁଡ଼ା କରିକି ଉଠାଇ ଆଣିଲେ। ତାପରେ ମୁଁ ଯାଇକରି ମନା କଲା ବେଳକୁ ମୋତେ କହିଲେ ଗୁଳି ମାରିଦେମି, ଗୁଳି ମାରିଦେମି କହିଲେ। ତାପରେ ମୋତେ 10-12 ଜଣ ଘେରିକି ରଖିଦେଲେ। ତାକୁ ଟାଣି ଟାଣି ଘୁଷା ଘୁଷା ନେଇଗଲେ, ଦାଣ୍ଡ କୁଲିରେ ପିଟୁଛନ୍ତି। ତାର ବହୁତ ଗଲା, ମୋର ବୁଢ଼ୀଟା ଗଲା ତା ଛଡ଼େଇବ ବୋଲିକିରି, ତା ସେମାନଙ୍କୁ ପେଲି ଫୁଲା ଦେଲେ, ଝାଙ୍କା ମାରିଦେଲେ, ସେମାନେ ଘୁରି ପଳେଇ ଆସିଲେ। ସେମାନଙ୍କୁ ପିଟୁଛନ୍, ଆମେ ଶୁଣୁଛୁ ଉ ଉ କରୁଛନ୍, ଯେମିତି ଧାନ ପିଟା ପିଟୁଛନ୍ ଡୁ ଡୁ।
ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।